ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକ ଏସସିବିରେ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କୋଭିଡ ରିପୋର୍ଟ ନେଗେଟିଭ ଆସିଥିଲେ ମଧ୍ୟ ମୃତଦେହକୁ ଘରକୁ ଛଡ଼ାଯାଉ ନଥିବା ଅଭିଯୋଗ। ସକାଳ ୮ଟାରେ ମୃତ୍ୟୁ ଘଟିଥିଲେ ବି ସନ୍ଧ୍ୟା ଯାଏଁ ହସ୍ପିଟାଲରେ ପଡ଼ି ରହିଛି ମୃତଦେହ। ମୃତ ବ୍ୟକ୍ତି ଯାଜପୁର ଅଞ୍ଚଳର ଦୀପ୍ତିରେଖା ରାଉତ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଠିକ୍ରେ ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏସସିବିରେ ଉତ୍ତେଜନା ଦେଖିବାକୁ ମିଳିଛି। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ନେଗେଟିଭ ଆସିବା ପରେ ମଧ୍ୟ ରୋଗୀଙ୍କୁ ଛଡ଼ାଯାଉ ନଥିବା, ମୃତଦେହକୁ ଛଡ଼ାଯାଉ ନଥିବା ଅଭିଯୋଗ ଆସିଛି। ଏନେଇକି ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଠିକ୍ ଭାବରେ ରୋଗୀଙ୍କର ଚିକିତ୍ସା ନ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପରିକି କୋଭିଡ ନେଗେଟିଭ ରିପୋର୍ଟ ଆସିବା ପରେ ମଧ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୃତଦେହ ରଖିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାସହ ଚିକିତ୍ସାରେ ଅବହେଳାର ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ଲୋକେ। ଏନେଇକି ବର୍ତ୍ତମାନ ମେଡିକାଲ ପରିସରରେ ଉତ୍ତେଜନାମୂଳକ ପରିବେଶ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଖବର ଆସୁଛି ଏସସିବିରୁ। ଏସସିବିରେ ଉତ୍ତେଜନା ଦେଖିବାକୁ ମିଳିଛି। କାରଣ ରହିଛି ଠିକ୍ ଭାବରେ ଚିକିତ୍ସା କରା ନ ଯିବାରୁ ମୃତ୍ୟୁ ହୋଇଛି ରୋଗୀଙ୍କର। ଏହାସହ ମୃତଦେହ ନ ଛାଡ଼ିବାରୁ ମଧ୍ୟ ପରିବାର ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ରୋଗୀଙ୍କ ମୃତ୍ୟୁକୁ ନେଇ ଏସସିବିରେ ଦେଖିବାକୁ ମିଳିଛି ଉତ୍ତେଜନା ଏବଂ ଏହାସହ ତଦନ୍ତ ବର୍ତ୍ତମାନ କଣ ଚାଲିଛି ଏବଂ କଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି ଅବଗତ କରାଇବା ପାଇଁ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ ଧଳ। ଦେବାଶିଷ, କଣ ବର୍ତ୍ତମାନ ସ୍ଥିତି ରହିଛି ସେଠାରେ, କଣ ଏକ୍ଜାକ୍ଟଲି ଅଭିଯୋଗ କରୁଛନ୍ତି ପରିବାର ଲୋକେ?
ଦେଖନ୍ତୁ, ଯାହା କହିପାରିବା, ଯୋଉ ଯାଜପୁର ଅଞ୍ଚଳର ଦୀପ୍ତିରେଖା 2 ଦିନ ତଳେ ଆସି ଏସସିବିରେ କୋଭିଡ ହସ୍ପିଟାଲରେ ଆଡମିସନ ହେଇଥିଲେ। କିନ୍ତୁ ଯାହା ପରିବାରଙ୍କ ଅଭିଯୋଗ ଅନୁସାରେ ସେ ସକାଳୁ ସକାଳୁ ଯେତେବେଳେ ତାଙ୍କୁ 8ଟା ସମୟରେ ସେ ଦେଖା କରିଥିଲେ, ସୁସ୍ଥ ଥିଲେ। କିନ୍ତୁ ପ୍ରାୟ 2 ଘଣ୍ଟା ସମୟ ପରେ ସେମାନେ ଯେତେବେଳେ ଖବର ପାଇଲେ ଯେ ତାଙ୍କର ମୃତ୍ୟୁ ଘଟିଛି, ତ ମୃତ୍ୟୁକୁ ନେଇକି ସେମାନେ ଯେତେବେଳେ ପ୍ରଶ୍ନ ପଚାରିଥିଲେ କିଭଳି ତାଙ୍କର ମୃତ୍ୟୁ ହେଇଥିଲା, ସେମାନେ କହିଲେ ଘଣ୍ଟାଏ ପୂର୍ବରୁ ମୃତ୍ୟୁ ହେଇଛି। ଅନ୍ୟପଟେ ତାଙ୍କୁ ଗୋଟେ ଲେଖା ଦିଆଯାଇଥିଲା ଯୋଉ ଏସସିବି ଓପିଡି ତରଫରୁ, ସେଥିରେ ତାଙ୍କୁ ନେଗେଟିଭ ର ଦିଆଯାଇଥିଲା। ଗୋଟେ ପଟେ ନେଗେଟିଭ ଦୀପ୍ତିରେଖା ଫିମେଲ ହେଇଥିଲା ମଧ୍ୟ ସେଠି ତାଙ୍କୁ ଗୋଟେ ପ୍ରକାର ମେଲ ର ଆଖ୍ୟା ଦିଆଯାଇଥିଲା। ଅନ୍ୟପଟେ ତାପରେ କୋଭିଡ ହସ୍ପିଟାଲ ତାଙ୍କୁ ଫିମେଲ ଚେଞ୍ଜ କରାଯାଇଥିଲା। ତ ସେମାନେ କହିବା ସକାଳ ୮ଟାରୁ ମୃତ୍ୟୁ ଘଟିଥିଲା ଥିଲା, ସନ୍ଧ୍ୟା ପ୍ରାୟ ଆସିକି କହିପାରିବା ସନ୍ଧ୍ୟା ୬ଟା ପରେ ହେଲାଣି, ୭ଟା ପାଖାପାଖି ପହଞ୍ଚିବ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ମୃତ ଯେହେତୁ ନେଗେଟିଭ ହେବା ସତ୍ତ୍ୱେ ତାଙ୍କୁ ଡେଡ୍ ବଡି ହ୍ୟାଣ୍ଡ ଓଭର କରାନାହିଁ। ସେମାନଙ୍କ ଏଇଭଳି ଆଉ 2-3 ଜଣ ମଧ୍ୟ ଅଛନ୍ତି, ସେମାନଙ୍କର ସେଇଭଳି ଅବସ୍ଥା। ସମସ୍ତଙ୍କୁ ସୂଚନା ଦିଆଯାଇଛି ଯେ ସେମାନଙ୍କର ମୃତ୍ୟୁ ଘଟିଛି। ପେସେଣ୍ଟର କୋଉ କୋଉ ପେସେଣ୍ଟର ସେମାନଙ୍କର ନେଗେଟିଭ ପଜିଟିଭ ଜଣାଯାଏ ନାହିଁ। ଏମାନେ ଦୀର୍ଘ ସମୟ ଧରି ଯେତେବେଳେ କହିପାରିବା ଦେଖା କରିବା ଥିଲେ, କର୍ତ୍ତୃପକ୍ଷ ଦେଖା କରିବା ଯାଇଥିଲେ, କର୍ତ୍ତୃପକ୍ଷ ତାଙ୍କୁ ଏପରି ସୂଚନା ଦେଇନାହାନ୍ତି ଯେ କଣ ପାଇଁ କିଭଳି ମୃତ୍ୟୁ ଘଟିଲା ସେ ବିଷୟରେ ସୂଚନା ନ ଦେଲେ। କିନ୍ତୁ ନେଗେଟିଭ ବାହାରିଛି, ନେଗେଟିଭ ବାହାରିବା ସତ୍ତ୍ୱେ ମଧ୍ୟ ତାଙ୍କ ଡେଡ୍ ବଡିକୁ ହ୍ୟାଣ୍ଡ ଓଭର କରାନି। ଏନେଇ ଉତ୍ତେଜନା ପ୍ରକାଶ ପାଇଛି ପରିବାର ପକ୍ଷରୁ, ଯେହେତୁ ସେମାନେ ଗୋଟେ କଥା ଚିକିତ୍ସାର ଅବହେଳା କରାଯାଉଛି, ଚିକିତ୍ସା ଅବହେଳା କରାଯାଉଛି ଯେହେତୁ ସେମାନେ ସୂଚନା ଦଉଛନ୍ତି। ଦୀର୍ଘ 2 ଦିନ ତଳେ କଥା କହିବା, ଗତକାଲି ରାତି କଥା କହିବା, ଗତକାଲି ରାତିର କଥା କହିବା, ଯୋଉଭଳି ଭାବରେ ପେସେଣ୍ଟ ଟିକେ ଏଜେଡ ଲୋକ ଥିଲେ, ଏଜେଡ ଲୋକ ଯେତେବେଳେ ମାନସିକ ଚାପରେ ଥିଲେ, ମାନସିକ ଯେତେବେଳେ ହାତ ବାଡାବାଡି କରୁଥିଲେ କି ପେସେଣ୍ଟ ନର୍ସ ମାନଙ୍କ ସହିତ ବକ୍ସା କରିଥିଲେ, ତାଙ୍କର ଯେତେବେଳେ ଯୋଉମାନେ ସେମାନଙ୍କ ଚିକିତ୍ସା ଦାୟିତ୍ୱରେ ଥିଲେ, ସେମାନଙ୍କ ସେମାନେ କହିଥିଲେ ପେସେଣ୍ଟକୁ ଆପଣ ଏଠାରୁ ନେଇଯାଆନ୍ତୁ। କିନ୍ତୁ ଏମାନେ କହିଲେ ଯେହେତୁ ଆମେ ଆପଣ ମାନେ ଆଡମିସନ କରିଛନ୍ତି, ତାର ଚିକିତ୍ସା ସାରିଲା ପରେ ବି ଆମେ ନବୁ। କିନ୍ତୁ ଏବେ ସକାଳୁ ସକାଳୁ ଯେତେବେଳେ ମୃତ୍ୟୁ ଘଟିଛି, ଏ ନେଇ ସେମାନେ ନିଜ ଭିତରେ ପେସେଣ୍ଟ ପରିବାର ମଧ୍ୟ ଉତ୍ତେଜନା।
ତେବେ ଦେବାଶିଷ, ଏ ନେଇକି ମେଡିକାଲ କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ମିଳୁଛି? କଣ ଥିଲା ରୋଗୀଙ୍କର ଅବସ୍ଥା ଏବଂ କାହିଁକି ମୃତ୍ୟୁ ଘଟିଲା, ସେ ବାବଦରେ କିଛି ସୂଚନା ଦିଆଗଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ମେଡିକାଲ କର୍ତ୍ତୃପକ୍ଷ କେହି ବି ଏଠାରେ ପହଞ୍ଚି ନାହାନ୍ତି କି ପେସେଣ୍ଟଙ୍କ ପକ୍ଷରୁ ଗୋଟେ ପ୍ରକାର ଅଭିଯୋଗ କରିଅଛି। ସକାଳ ସେମାନେ ଯେତେବେଳେ 9:30ରେ ଖବର ଦିଆଯାଇଥିଲା, ଧର ଖବର ଦିଆଯାଇଥିଲା, ସନ୍ଧ୍ୟା ହେବା ପର୍ଯ୍ୟନ୍ତ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି କର୍ମଚାରୀ କଥା କୁହନ୍ତୁ କେବଳ ସିକ୍ୟୁରିଟି ମାନେ ଯେତେବେଳେ ଗେଟ୍ ମୁହଁରେ ରହିଛନ୍ତି, ସେମାନେ ହିଁ ତାଙ୍କ ସହିତ ବକ୍ତୃତା କରୁଛନ୍ତି। ଯେତେବେଳେ ବକ୍ତୃତା କରୁଛନ୍ତି, ପୋଲିସ ମଧ୍ୟ ଏଠାରେ ଆସି ପହଞ୍ଚିଛି। କିନ୍ତୁ ସେମାନେ କହିବା ଯେତେବେଳେ ପୋଲିସ ଆମେ ଯେତେବେଳେ ଚାହୁଁଛୁ, ତାଙ୍କର ଯେତେବେଳେ ପେସେଣ୍ଟ ଅନ୍ୟପଟେ ଅଭିଯୋଗ କରିଛି ଯେ ପେସେଣ୍ଟଙ୍କ ଯୋଉ ଜିନିଷ ନେଇକି ଯାଇଥିଲେ ଭିତରକୁ, ପେସେଣ୍ଟଙ୍କ ସହିତ ଯାହା ଜିନିଷ ଥିଲା ସେଥିରୁ ଅଧା
ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଧନ୍ୟବାଦ। ଦେବାଶିଷ ଧଳ ଥିଲେ ଆମର କଟକ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।
କାଜୁଆଲିଟି କିଛି ସମୟ ଗଲେ ରହିଲା ପରେ 2ଟା ଇଞ୍ଜେକ୍ସନ୍ ଦେଲେ, ତାପରେ ସେ ରେଫର କଲେ କୋଭିଡ଼ ହସ୍ପିଟାଲକୁ, ସସ୍ପେକ୍ଟେଡ଼କୁ। ସେଠି ଆସିକି ଆମେ ରହିଲୁ। ସେ କହିଲେ ହଁ ଭଲ ଅଛି, ଦେହ ଭଲ ଅଛି, କିଛି ସେ ଖାଇଲେ, ଆମେ ଏଠୁ ପଳେଇଲୁ। ସେ ତାଙ୍କ ବାପା ସେଠି ରହିଲେ।
ରହିସାରିଲା ପରେ ତାପରେ ସକାଳେ ବି ଦେହ ଭଲ ଅଛି, ଖାଇଲେ ପିଇଲେ ସବୁ କଲେ। ରାତିରେ କହିଲେ ଦେହ ଅସୁସ୍ଥ ଅଛି, ଆଇସିୟୁକୁ ନେଇଗଲେ। ଯଦି ଆଇସିୟୁକୁ ନେଇଗଲେ, ପୁଣି ରାତିରେ କହିଲେ ଆଇସିୟୁ ଝଗଡ଼ାଝାଟି କରୁଛନ୍ତି, ନର୍ସ ଫର୍ସକୁ ବାଡ଼ଉଛନ୍ତି, ତମେ ଆସ। ମୋ ହଜବେଣ୍ଡ ଯାଇ ପହଞ୍ଚିଲେ। ଯେମିତି ପହଞ୍ଚିଲେ କହୁଛନ୍ତି ଆପଣ ନେଇଯାଆନ୍ତୁ ପେସେଣ୍ଟକୁ। ମୁଁ କହିଲି ଅଣ୍ଡରଟେକିଂ ଲେଖିଦେବେ, ଆମେ ନେଇଯିବୁ। ଯଦି ଟେକି ସେ କିଛି କହିଲେନି ପୁଣି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବେଆଇନ ବନ୍ଧୁକ କାରବାର ମାମଲାରେ ରିମାଣ୍ଡରେ ଆସିବେ କୁଖ୍ୟାତ ଅପରାଧୀ ଡି ବ୍ରଦର୍ସ। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। କଟକ ଏସଡିଜେଏମଙ୍କ କୋର୍ଟରେ କେସ୍ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। କୋର୍ଟଙ୍କ ଅନୁମତି ମିଳିଲେ ପୁଣି ପୋଲିସ ରିମାଣ୍ଡ ପାଇଁ ଆବେଦନ କରାଯିବ। ସେପଟେ ଡି ବ୍ରଦର୍ସଙ୍କ ଭଳି କୁଖ୍ୟାତ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଜେଲ୍ ଉପରେ ନିୟମିତ ଚଢ଼ାଉ କରାଯିବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
4 ବର୍ଷ ପରେ ପୁଣି ଥରେ ରିମାଣ୍ଡରେ ଆସିବେ କୁଖ୍ୟାତ ଅପରାଧୀ ଡି ବ୍ରଦର୍ସ। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ପଚରାଉଚୁରା ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସିଡିଏ ସ୍ଥିତ ଘରୁ 8ଟି ବନ୍ଧୁକ ଓ 1055 ରାଉଣ୍ଡ ଗୁଳି ଜବତ ଘଟଣାରେ ପୋଲିସ ଦୁଇ ଭାଇ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତଙ୍କୁ ଯୋଡ଼ିବା ପାଇଁ କେସ୍ ରିମାଣ୍ଡ ଲାଗି କୋର୍ଟରେ ଆବେଦନ କରିଛି। ଅନୁମତି ମିଳିଲେ ଦୁଇ ଭାଇଙ୍କୁ ପୋଲିସ ରିମାଣ୍ଡ ପାଇଁ ଆବେଦନ କରାଯିବ।
ସେହି ମାମଲାରେ ଡି ବ୍ରଦର୍ସକୁ ପକ୍ଷଭୁକ୍ତ କରିବା ପାଇଁ ଚୌଦ୍ୱାର ଥାନା ତରଫରୁ ଆଜି ମାନ୍ୟବର ଅଦାଲତରେ ଆବେଦନ କରାଯାଇଛି। ଉଭୟ ଡି ବ୍ରଦର୍ସ ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ଏଥିରେ ପକ୍ଷଭୁକ୍ତ କରିବା ପାଇଁ ଆବେଦନ କରାଯାଇଛି। ମାନ୍ୟବର ଅଦାଲତ ଏହାକୁ ବିଚାର କରି ତାଙ୍କର ନେସେସରି ଅର୍ଡର ପାସ୍ କରିବେ।
ଶୁକ୍ରବାର ଗିରଫ ହୋଇଥିବା ବନ୍ଧୁକ ବେପାରୀ ପ୍ରକାଶ ବେହେରା ଓ ଶରତ ସେଠୀକୁ ପଚରାଉଚୁରା କରିଥିଲା ପୋଲିସ। ସେମାନେ ଡି ବ୍ରଦର୍ସକୁ ବନ୍ଧୁକ ଯୋଗାଉଥିବା କଥା ସ୍ୱୀକାର କରିଥିଲେ। ଏହା ସହିତ ଡି ବ୍ରଦର୍ସଙ୍କ ଇସାରାରେ କଟକ ଓ ଜଗତସିଂହପୁର ଜିଲ୍ଲାରେ ବନ୍ଧୁକ ବିକ୍ରି କରୁଥିବା ପୋଲିସକୁ ଜଣାଇଥିଲେ। କେବଳ ପ୍ରକାଶ ବେହେରା 45ଟି ବନ୍ଧୁକ ବିକ୍ରି କରିଛି। ସେଥିରୁ ବର୍ତ୍ତମାନ ସୁଦ୍ଧା 14ଟି ବନ୍ଧୁକ ଜବତ ହୋଇଛି। ବାକି 31ଟି ବନ୍ଧୁକ କାହାକୁ କାହାକୁ ବିକ୍ରି କରାଯାଇଛି, ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଜେଲରେ ଥାଇ ବି ବାହାରେ ଅପରାଧ ନିୟନ୍ତ୍ରଣ କରୁଛନ୍ତି ଡି ବ୍ରଦର୍ସ, ଯେଉଁଥିପାଇଁ ନିୟମିତ ଭାବେ ଜେଲ୍ ଚଢ଼ାଉ କରିବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ପୁଲିସ ଯଦି ଠିକ୍ ଆକ୍ସନ୍ କରିବ ଏବଂ ରେଗୁଲାର ଭିଜିଟ୍ କରିବ ଜେଲ୍ ଭିତରକୁ, ରେଗୁଲାର ଭିଜିଟ୍ କରନ୍ତି, ଯେମିତି ଆଗରୁ ଏସ୍ପି କଲେକ୍ଟର ମାନେ ମିଳିତ ଭାବରେ ପ୍ରତି ମାସରେ ଥରେ ଥରେ ଯାଉଥିଲେ ଏବଂ ଭିଜିଟ୍ କରୁଥିଲେ। ତାଙ୍କର ଓନ୍ ସୋର୍ସ ମଧ୍ୟ ଜେଲ୍ ଭିତରେ ରଖିବା ଦରକାର। ଯେଉଁମାନେ କ'ଣ କ'ଣ ଚାଲିଛି, କେମିତି ଭାବରେ ଖବର ହେଉଛି, ସେଇଟା ସେମାନଙ୍କ ପାଖକୁ ଆସିବ।
କଟକ ପରେ ଏବେ ଜଗତସିଂହପୁର ଜିଲ୍ଲାରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି ଡି ବ୍ରଦର୍ସ। ତେଣୁ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ସେମାନଙ୍କ ଅପରାଧ ନେଟୱାର୍କ ଭାଙ୍ଗିବାକୁ ଯୋଜନା କରିଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଅକୁ ଜେରା ପରେ ବାପା ଛାନିଆ। ସ୍କାଇକିଂର 65 ଲକ୍ଷ ଠକେଇ ମାମଲାରେ ଆଜି ଜାମିନ ପାଇଁ ଆବେଦନ କରିଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ସେ ଓକିଲ ଜରିଆରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ପୁଅ ଆକାଶ ପାଠକକୁ ମାରାଥନ ଜେରା କରିଛି କମିଶନରେଟ୍ ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ଆକାଶକୁ ପଚରାଉଚରା କରାଯାଉଛି। ଲକଡାଉନ ସମୟରେ ଆକାଶ ଏବଂ ତାଙ୍କର ବାପା ଅଭୟ ପାଠକ ଚାର୍ଟାର୍ଡ ପ୍ଲେନ୍ ଭଡ଼ାରେ ନେଇ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥିଲେ। ଏ ବାବଦରେ ଟ୍ରାଭେଲ ଏଜେନ୍ସି ସ୍କାଇକିଙ୍ଗକୁ 65 ଲକ୍ଷ ଟଙ୍କାର ଭଡ଼ା ଦେଇନଥିବା ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ ଆକାଶକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଜଣେ ଅତିରିକ୍ତ ଡିସିପି, ଏସିପି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଇଆଇସି ତାଙ୍କୁ ମାରାଥନ ଜେରା କରୁଛନ୍ତି।
ଯେଉଁ ଥାନାରେ କେସ୍ଟା ହେଇଥିଲା, ସେ କେସ୍ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ବିଷୟରେ ତାଙ୍କୁ ପଚରା ଉଚରା କରାହେଉଛି ଏବଂ ସେ ଅନୁଯାୟୀ ତଦନ୍ତ ଅଗ୍ରଗତି କରୁଛି। ଏ କେସ୍ର ଏଫଆଇଆର୍ ଯାହା କଣ୍ଟେଣ୍ଟ ରିଭିଲ୍ କରୁଛି, ଯାହା ଅଫେନ୍ସେସ୍ ହେଇଛି, ସେ ଅଫେନ୍ସେସ୍ ରିଲେଟେଡ୍ ଆମେ ବିଭିନ୍ନ ଏଭିଡେନ୍ସ ରିକଭର କରିବା ପାଇଁ ତାଙ୍କୁ ପଚରା ଉଚରା କରୁଛୁ।
ଘରୋଇ ହିଂସା ମାମଲାରେ ପ୍ରଥମ ଥର ପାଇଁ କୋର୍ଟରେ ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଣିଥିବା ଅଭିଯୋଗ ଆଧାରରେ କଟକ ଏସଡିଜେଏମଙ୍କ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଅନୁଭବ। କହିଛନ୍ତି, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଆଉ ତାଙ୍କୁ ଏହି ଜଞ୍ଜାଳରୁ ମୁକ୍ତି ଦିଆଯାଉ।
କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ଘରୋଇ ହିଂସା ମାମଲାରେ ପ୍ରଥମ ଥର କୋର୍ଟରେ ହାଜର ହୋଇଛନ୍ତି ଅନୁଭବ। କଟକ ଏସଡିଜେଏମଙ୍କ ପାଖରେ ଦାଖଲ କରିଛନ୍ତି ସତ୍ୟପାଠ। ଏହି ସତ୍ୟପାଠ ଜରିଆରେ ବର୍ଷା ଆଣିଥିବା ସମସ୍ତ ଅଭିଯୋଗର ଜବାବ ରଖିଛନ୍ତି ସେ।
ଏହା ବ୍ୟତୀତ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ, ସେ ମାନସିକ ଭାବେ ଆଘାତପ୍ରାପ୍ତ। ତେଣୁ ତାଙ୍କୁ ଶୀଘ୍ର ଏହି ଜଞ୍ଜାଳରୁ ମୁକ୍ତି ଦିଆଯାଉ ବୋଲି ଯୋଡ଼ ହସ୍ତରେ ବିଚାରପତିଙ୍କୁ ନେହୁରା ହୋଇଥିଲେ ଅନୁଭବ। କୋର୍ଟରୁ ବାହାରିବା ସମୟରେ କହିଥିଲେ ଯେ ଯିଏ ଦୋଷୀ ସିଏ ଦଣ୍ଡ ପାଉ।
My presence is my honor towards court of law, lawyers fraternity and the judiciary system of India. ମୁଁ ମୋର ଆସିଥିଲି, ମୁଁ ମୋର ପକ୍ଷ ରଖିଛି। ଦେଖିବା, ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ଠିକ୍ ଅଛି ତାକୁ ନ୍ୟାୟ ମିଳୁ। ମୋର ପୁରା ଭରସା ମାନ୍ୟବର କୋର୍ଟ ଉପରେ। I am sure justice will prevail and justice will win.
ପରସ୍ପର ବିରୋଧରେ ମୋଟ 5ଟି ମାମଲା ଦାୟର କରିଛନ୍ତି ବର୍ଷା ଓ ଅନୁଭବ। ପ୍ରଥମ ମାମଲାଟି ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ନେଇ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଦାୟର କରିଥିଲେ। ଏହାର କିଛି ଦିନ ପରେ ବର୍ଷା ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଓ ଭରଣ ପୋଷଣ ନେଇ 2ଟି ମାମଲା କରିଛନ୍ତି, ଯାହାକି କଟକ ଏସଡିଜେଏମଙ୍କ କୋର୍ଟରେ ବିଚାରାଧୀନ ଅଛି। ସେ ଅନୁଭବଙ୍କ ସହିତ ବିବାହ ବନ୍ଧନରେ ରହିବାକୁ ଚାହୁଁଥିବା ଦର୍ଶାଇ କଟକ ପରିବାର ଅଦାଲତରେ ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି ବର୍ଷା। ଏହାପରେ ଅନୁଭବଙ୍କ ପକ୍ଷରୁ ଦାୟର ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରଣ କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବର୍ଷାଙ୍କ ବିରୋଧରେ ଅନୁଭବ ଯେଉଁ ସବୁ କଥା ସତ୍ୟପାଠରେ ପଟିଆଲା ହାଉସ୍ କୋର୍ଟରେ ଦାଖଲ କରିଥିଲେ, ସେହି ସବୁ କଥା ହିଁ ଆଜି କଟକ ଏସଡିଜେଏମ୍ କୋର୍ଟରେ ଦାଖଲ କରିଛନ୍ତି। ଏହା ସହିତ ପୁରା ମାମଲାକୁ ଶୁଣିବା ପରେ ମାନ୍ୟବର ବିଚାରପତି ଅନୁଭବଙ୍କୁ ଏହି ମାମଲାର ଆପୋଷ ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ କି ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି କହି ଅନୁଭବ ଅଗ୍ରାହ୍ୟ କରିଦେଇଥିଲେ।
ପୂର୍ବରୁ ଆପୋଷ ବୁଝାମଣା କରିବା ପାଇଁ ଜଣେ ମଧ୍ୟସ୍ଥିଙ୍କୁ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଭର୍ଚୁଆଲ ପ୍ଲାଟଫର୍ମରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସହ ମଧ୍ୟସ୍ଥି ଅନେକ ଥର ଆଲୋଚନା ମଧ୍ୟ କରିଛନ୍ତି। ନିକଟରେ ବର୍ଷା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଜଗା ଦର୍ଶନ ପାଇଁ ସରି ଆସୁଛି ପ୍ରତୀକ୍ଷା। ଭକ୍ତଙ୍କ ପାଇଁ ଖୋଲିବ ବଡ଼ ଦେଉଳର କବାଟ। କୋଭିଡ କଟକଣାରେ 9 ମାସ ଧରି ବନ୍ଦ ରହିବା ପରେ ଆସନ୍ତା 23ରୁ ଭକ୍ତଙ୍କ ଦର୍ଶନ ପାଇଁ ଖୋଲାଯିବ ଶ୍ରୀମନ୍ଦିର। ଏନେଇକି ଆନୁଷ୍ଠାନିକ ଘୋଷଣା କରିବା ସହ ଏସ୍ଓପି ପ୍ରସ୍ତୁତି କଥା କହିଛନ୍ତି ପୁରୀ ଜିଲ୍ଲାପାଳ।
ମଝିରେ ଆଉ 4ଟା ଦିନ, ଅନ୍ତ ହେବ ଭକ୍ତଙ୍କ ପ୍ରତୀକ୍ଷା। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ ଭକ୍ତ। 23ରୁ ଦର୍ଶନ ପାଇଁ ଖୋଲିବ ବଡ଼ ଦେଉଳ। ଆନୁଷ୍ଠାନିକ ଭାବେ ଏହି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଭକ୍ତଙ୍କ ଦର୍ଶନ ପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଉଛି। ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ହୋଇଥିଲା, ସେହି ଅନୁସାରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। 23 ଓ 24 ପ୍ରଥମ 2 ଦିନ ଶ୍ରୀମନ୍ଦିରର ସେବାୟତ ପରିବାରଙ୍କୁ ଦର୍ଶନ ସୁଯୋଗ ମିଳିବ। ତାପରେ 25ରୁ 31 ତାରିଖ ସନ୍ଧ୍ୟା 5ଟା ଯାଏ ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ନୂଆବର୍ଷ ଆରମ୍ଭରୁ 2 ଦିନ ଜାନୁଆରୀ 1 ଏବଂ 2 ଶ୍ରୀମନ୍ଦିରରେ ବନ୍ଦ ରହିବ ଦର୍ଶନ। 3 ତାରିଖରୁ କୋଭିଡ ଗାଇଡଲାଇନ ଅନୁସାରେ ସର୍ବସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। ଜିଲ୍ଲାପାଳ କହିଛନ୍ତି, ସହରବାସୀଙ୍କୁ ୱାର୍ଡବାରୀ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ପ୍ରତି ୱାର୍ଡରେ ବୁଲି ଟୋକନ ବାଣ୍ଟିବେ ସ୍ୱଚ୍ଛ ସାଥୀ। କେଉଁ ୱାର୍ଡର ଲୋକେ କେତେବେଳେ ମନ୍ଦିରକୁ ଯିବେ ସ୍ଥିର କରାଯିବ। 1 ନମ୍ବର ୱାର୍ଡର ଲୋକେ ସକାଳ 7ଟାରୁ 10ଟା ମଧ୍ୟରେ କାଳିଆ ଦର୍ଶନ କରିବେ। ଏହି ଆଧାରରେ ଅନ୍ୟ ୱାର୍ଡବାସୀଙ୍କ ପାଇଁ ମଧ୍ୟ ସମୟ ସ୍ଥିର କରାଯିବ। ଆଧାର କାର୍ଡ କି ଭୋଟର ପରିଚୟ ପତ୍ର ସାଙ୍ଗରେ ଧରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଭକ୍ତ। 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦର୍ଶନ ଅନୁମତି ମିଳିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେମିତି ଆମେ ରଥଯାତ୍ରା ବେଳେ, ନାଗାର୍ଜୁନ ବେଶ ବେଳେ, କାର୍ତ୍ତିକ ପୂର୍ଣ୍ଣିମା ବେଳେ ମୋର ସହରର ଲୋକ जो ଅଭୂତପୂର୍ବ ତ୍ୟାଗ ଦିଖାଇଲେ, ସହଯୋଗ ଦେଲେ ଆମକୁ, ସେଇ ଟାଇପ୍ର ଅନୁଶାସନ, ସେଇ ଟାଇପ୍ର ଆମେ ଡିସିପ୍ଲିନ୍ ଦିଖାଇବୁ और ଦୁନିଆକୁ ଦିଖାଇବୁ କି ପୁରୀର ସହରବାସୀ ଦର୍ଶନ କରିବା ବେଳେ ପୁରା କୋଭିଡର ଗାଇଡ଼ଲାଇନ୍ ପାଳନ କରିକି ଦର୍ଶନ କଲେ।
ମନ୍ଦିର ଖୋଲିବ ସେତେବେଳେ ଆମେ ସମସ୍ତଙ୍କୁ ଅନୁରୋଧ, ଯାହା ସରକାରଙ୍କ ତରଫରୁ ଏସ୍ଓପି କରାଯିବ ମନ୍ଦିର ପ୍ରଶାସନ ପକ୍ଷରୁ, ତାକୁ ଆମେ ଟିକେ ନିଶ୍ଚିତ ଭାବରେ ମାନିବା, ନିଜ ସୁରକ୍ଷା ପାଇଁ ଏବଂ ଆମ ପରିବାର ଏବଂ ଆମ ସମାଜର ସୁରକ୍ଷା ପାଇଁ।
କେବଳ ଶ୍ରୀମନ୍ଦିର ନୁହେଁ, 23ରୁ ପୁରୀ ଜିଲ୍ଲାର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସ୍ଥାନୀୟ ମନ୍ଦିର କମିଟି, ବୋର୍ଡ ଓ ଜନପ୍ରତିନିଧିଙ୍କ ସହ ବିଚାର ବିମର୍ଶ କରି କେମିତି ମନ୍ଦିର ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ମିଳିଥିବାରୁ ଖୁସିରେ ଫାଟି ପଡ଼ିଛନ୍ତି ଭକ୍ତ।
ଏଇ କରୋନା ଲାଗି ତ ଆମେ ବହୁତ ମାନେ ଇଏ ହେଇଛୁ, ଜଗନ୍ନାଥଙ୍କୁ ଆଜି ପର୍ଯ୍ୟନ୍ତ ଦର୍ଶନ ପାଇନୁ। କିନ୍ତୁ 9 ବର୍ଷ ହେଲା, 9 ମାସ ହେଇଛି, ଆମକୁ 9 10 ବର୍ଷ ଭଳିଆ, 19 ବର୍ଷ ଭଳିଆ ଲାଗୁଛି ଯେ ଆମେ ଦର୍ଶନ ପାଇନୁ। କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଯେ ଆମେ କେମିତି ଦର୍ଶନ କରିବୁ। କିନ୍ତୁ ଏତିକି ମୋର ସମସ୍ତଙ୍କୁ ଅନୁରୋଧ ଯେ ମାସ୍କ ପିନ୍ଧିବେ ଆଉ ସାମାଜିକ ଦୂରତା ରକ୍ଷା କରି କେମିତି ଆସିକି ଦର୍ଶନ କରନ୍ତୁ।
ସମସ୍ତେ ରୁଲ ରେଗୁଲେସନ ଫଲୋ କରି ଠାକୁରଙ୍କୁ ଯାଇକି ଦର୍ଶନ କରିବେ। ତେଣୁକରି ଏଇଟା ହିଁ ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କି କେମିତି ଜାନୁଆରୀ 3ରେ ଆମର ଏଇଟା ଖୋଲା ହେଇଗଲା, ସେଟା ପାଇଁ ଆମ ପାଇଁ ବହୁତ ମାନେ ବହୁତ ଖୁସିର କଥା ଏଇଟା।
ପରୀକ୍ଷାମୂଳକ ଭାବରେ କାର୍ଯ୍ୟ ଠିକ୍ ଚାଲିଲା, ତାହେଲେ 3 ତାରିଖ ପରେ ଯେଉଁ ପ୍ରକାର ନୂଆ ବର୍ଷରେ ଯେଉଁ ପ୍ରକାର ଭାବରେ ଭିଡ଼ ହେବ, ଯେଉଁ ପ୍ରକାର ଭାବରେ ଭକ୍ତ ଆସିବେ, ସେ ଯେଉଁ 5000 ସଂଖ୍ୟା ଦିଆଯାଇଛି ତାକୁ ଟିକେ ଅଧିକ ବଢ଼େଇକି 10,000 କରାଯାଉ ଏବଂ ସକାଳ 6ଟାରୁ ସନ୍ଧ୍ୟା ରାତ୍ର 9ଟା ପର୍ଯ୍ୟନ୍ତ ସେ ଦର୍ଶନକୁ ରଖାଯାଉ। ଏ ସମସ୍ତ ଜିନିଷ ହେଲେ ନିଶ୍ଚିତ ଭାବରେ ଭକ୍ତମାନେ ନିଶ୍ଚିତ ଭାବରେ ଭଲ ଭାବରେ ଦର୍ଶନ କରିପାରିବେ।
ଶ୍ରୀମନ୍ଦିରରେ ଦର୍ଶନ ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବ୍ୟାରିକେଡ୍ ବ୍ୟବସ୍ଥା, ଲଗାଯାଉଛି ସିସିଟିଭି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସେବାୟତମାନଙ୍କ ଜନଗଣନା ସର୍ବେକ୍ଷଣ ଆରମ୍ଭ କରାଯିବ। ଏହି ସର୍ବେକ୍ଷଣ ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଷ୍ଟଡିଜ୍ ପକ୍ଷରୁ କରାଯିବ। ଶ୍ରୀଜଗନ୍ନାଥ ମନ୍ଦିର ସେବାୟତମାନଙ୍କର ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ ସମ୍ପର୍କରେ ଏକ ତାଲିମ ଶିବିର ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ରର ମିଳିତ ସହଯୋଗରେ ତାଲିମ କର୍ମଶାଳା ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ସେବାୟତ ପରିବାରର ସାମାଜିକ ଏବଂ ଅର୍ଥନୈତିକ ସର୍ବେକ୍ଷଣ କରାଯିବ। ସର୍ବେକ୍ଷଣ ଆଧାରରେ ଆର୍ଥିକ ଅନଟନ ଦେଇ ଗତି କରୁଥିବା ସେବାୟତଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯିବ। ଶେଷଥର 2013ରେ ସେବାୟତଙ୍କର ଜନଗଣନା କରାଯାଇଥିଲା। ଦିନିକିଆ କର୍ମଶାଳାକୁ ଜିଲ୍ଲାପାଳ ବଳୱନ୍ତ ସିଂ ଉଦ୍ଘାଟନ କରିଥିଲେ। 3 ମାସ ଭିତରେ ସର୍ଭେ ଶେଷ କରାଯିବ।
କହିବି ଅଲ୍ଟିମେଟଲି କନଭର୍ଟ ହେବ ଆମର ଶ୍ରୀମନ୍ଦିରର ଭଲ ସଞ୍ଚାଳନ ହିସାବ ପାଇଁ, ସେଠାରେ ସାହାଯ୍ୟ ମିଳିବ, ନୀତିକାନ୍ତି ଭଲରେ ଚାଲିବ, ସବୁ ଜାଗାରେ ସହଯୋଗ ମିଳିବ ଯଦି ସେ କମ୍ଫର୍ଟେବଲ୍ ଅଛନ୍ତି। ଏଇ ଲାଇନ୍ରେ ଯେଉଁ ବେସ୍ ହେବା କଥା ସେଟା ଏକ୍ଜଷ୍ଟିଭ୍ ସର୍ଭେ ହେବ। ମୋର ଆଶା ଅଛି ପାଖାପାଖି 3 ମାସ ଭିତରେ ମାର୍ଚ୍ଚ ସୁଦ୍ଧା ଡିଟେଲ ରିପୋର୍ଟ ଆମକୁ ମିଳିଯିବ और ଅନ୍ that basis ଆମେ ଭେରିୟସ୍ ଆନାଲିସିସ୍ ଆସେସମେଣ୍ଟ କରିକି ଭେରିୟସ୍ ସ୍କିମ୍ ଫର୍ମୁଲେଟ୍ କରିହେବ।
ବର୍ତ୍ତମାନ 100 ପୋଷ୍ଟ ଖାଲି ପଡ଼ିଛି ମନ୍ଦିରରେ, ତାକୁ ବି ପୂରଣ ହେଇପାରୁନାହିଁ। ତେଣୁକରି ଆମର କହିବା କଥା, ସେବାୟତଙ୍କର ଆର୍ଥିକ ଦୃଷ୍ଟିରୁ ତାଙ୍କର ମନ୍ଦିର ଭିତରେ ଯାହା ସବୁ ସଂସ୍ଥା ହେଇଛି ତା ଭିତରେ ନିଯୁକ୍ତି ଏବଂ ଯେଉଁ ପରିବାର ସେବାୟତ ପରିବାର ମାନେ ବହୁତ ଅସୁବିଧାରେ ଅଛନ୍ତି ତାଙ୍କର ବାସଗୃହ, ଏ ସମସ୍ତ ଏବଂ ତାଙ୍କର ସ୍ୱାସ୍ଥ୍ୟ, ଏ ସମସ୍ତ ଯତ୍ନ ନେବା ଦରକାର।
ଆଜିଠୁ ବଢ଼ିବ ଶୀତ। ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ ଗତକାଲି ରାତିରୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତ ଅନୁଭୂତ ହୋଇଛି। ଗତକାଲି ଝାରସୁଗୁଡ଼ାରେ ସର୍ବନିମ୍ନ 13.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜିଠାରୁ 3 ଦିନ ଭିତରେ ରାଜ୍ୟରେ 4ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଆସନ୍ତାକାଲି ସକାଳୁ ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 13.4 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ ରେକର୍ଡ କରାଯାଇଛି, ଯାହାକି ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସବୁଠାରୁ କମ୍ ରହିଛି ତାପମାତ୍ରା। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 12.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ସକାଳ ସମୟରେ ଆମର ବୌଦ୍ଧ ଏବଂ କୋରାପୁଟଠାରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ବୌଦ୍ଧଠାରେ ଦୃଶ୍ୟମାନ ଦୂରତା ପାଖାପାଖି 30 ମିଟର ରହିଥିଲା ବେଳେ କୋରାପୁଟରେ 40 ମିଟର ରହିଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଓଡ଼ିଶାର ଆଭ୍ୟନ୍ତର ଅଞ୍ଚଳରେ ପାଗ ବର୍ତ୍ତମାନ କୁହୁଡ଼ି, ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ଉପଯୋଗୀ ରହିଛି।
ଖୋଲିଲା ରାଜ୍ୟ ଜନଜାତି ସଂଗ୍ରହାଳୟ। ଦୀର୍ଘ 9 ମାସ ପରେ ରାଜଧାନୀରେ ପ୍ରଥମ କରି ଖୋଲିଲା ଟ୍ରାଇବାଲ ମ୍ୟୁଜିୟମ। ଏକାଥରକେ ବୁଲିପାରିବେ ମାତ୍ର 10 ଜଣ। 14 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ପ୍ରବେଶ ନିଷେଧ। ଅନେକ ଦିନ ପରେ ବୁଲିବାର ମଜା ନେଇ ଖୁସି ପ୍ରକାଶ କରିଛନ୍ତି ରାଜଧାନୀବାସୀ।
ଦୀର୍ଘ ଦିନ ପରେ ଖୋଲିଛି ରାଜ୍ୟ ଜନଜାତି ସଂଗ୍ରହାଳୟ। ତେବେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ମାସ୍କ, ସାନିଟାଇଜେସନ ଏବଂ ଥର୍ମାଲ ସ୍କାନିଂ ପରେ ଭିତରକୁ ଛଡ଼ାଯାଉଛି ପର୍ଯ୍ୟଟକଙ୍କୁ। 14 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ବର୍ତ୍ତମାନ ସ୍ଥିତିରେ ସଂଗ୍ରହାଳୟ ଆସିବାକୁ ବାରଣ କରାଯାଇଛି। ଥରକରେ 10 ଜଣଙ୍କୁ ମିଳିଛି ଅନୁମତି।
ସଂଗ୍ରହାଳୟ ଭିତରେ କୌଣସି ଜିନିଷ ଛୁଇଁ ପାରିବେ ନାହିଁ ପର୍ଯ୍ୟଟକ।
ଏଇ ଯେଉଁ ଆମେ ଖୋଲୁଛୁ ମ୍ୟୁଜିୟମ୍, ଏଥିରେ ରେଷ୍ଟ୍ରିକ୍ସନ୍ସ ଯେହେତୁ ରଖିଛୁ, ନିଶ୍ଚିତ ଭାବେ ଆମେ ଆଗରୁ ଯେମିତି ଫୁଟଫଲ୍ ପାଉଥିଲୁ ସେଇ ଫୁଟଫଲ୍ ତ ମିଳିବ ନାହିଁ, କାରଣ ଏକକାଳୀନ ଆମେ 10 ଜଣ ଲୋକଙ୍କୁ ଭିତରେ ଭର୍ତ୍ତି କରାଉଛୁ। ଗୋଟିଏ ରୁମ୍ରେ ଜଣେ ରହିପାରିବେ ଗୋଟେ ଡିସପ୍ଲେ ହଲ୍ରେ। ଏହାଦ୍ୱାରା ଫୁଟଫଲ୍ କମ୍ ରହିବ, କିନ୍ତୁ ଆମେ ଏଟାକୁ ଓପନ୍ କରୁଛୁ।
କରୋନା ସ୍ଥିତିରେ ସୁଧାର ଆସିବା ପରେ ଧୀରେ ଧୀରେ ଟ୍ରାକ୍କୁ ଫେରୁଛି ପର୍ଯ୍ୟଟନ ଶିଳ୍ପ, ଖୋଲୁଛି ପର୍ଯ୍ୟଟନସ୍ଥଳୀ। ଆଉ ଏହା ଜରୁରୀ ଥିଲା ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ପ୍ରଥମ ଦିନରେ ଯଦିଓ ଅଧିକ ଗହଳି ଦେଖିବାକୁ ମିଳିନଥିଲା, ହେଲେ ବେଶ୍ ଉତ୍ସାହିତ ଥିଲେ ପର୍ଯ୍ୟଟକ। ଆଗକୁ ବଡ଼ଦିନ ଓ ନୂଆବର୍ଷ, ତେଣୁ ଭିଡ଼ ବଢ଼ିବାର ଆଶଙ୍କା ଅଛି।
ତ ଆସିଛୁ ଆମେ ବୁଲିବାକୁ, ଦେଖିବାକୁ ଗୋଟେ ଟ୍ରାଇବାଲ୍ ମ୍ୟୁଜିୟମରେ ଆଉ କ'ଣ କ'ଣ ଅଛି। ଏତେ ବର୍ଷ ହେଲା ମୁଁ ଆସିନଥିଲି, ଏତେ ଦିନ ପରେ ଗୋଟେ ଆସୁଛି। ଆଉ ଏଠି ସିଜନାଲ୍ ଫୁଲ ଗଛ ହେରିକା ଏତେ ସବୁ ଲାଗିଛି। ଏଇଟା ଗୋଟେ ନୂଆ ଆଟ୍ରାକ୍ସନ୍ ଏବେକାର ଏଇ ସିଜନ୍ର।
ପରିବେଶ ଭଲ ଲାଗୁଛି, ଆଉ ଏ ଫୁଲ ସିଜିନ୍ ଅନୁସାରେ ଫୁଲ ଗଛ ବି ଭଲ ଲାଗୁଛି, ତାଙ୍କ ଡେକୋରେସନ୍ ଯେଉଁ ହେଇଛି ସିଏ ବି ଭଲ ଲାଗୁଛି, ଭଲ ଲାଗୁଛି ଦେଖିବାକୁ। ଆମେ ତ ସେଗୁଡ଼ାକ ତାଙ୍କ ପାଖରେ ପରିବେଶଠୁ ଦୂରରେ, ତେଣୁ ଦେଖିଲେ ଭଲ ଲାଗୁଛି ସେସବୁ। ଆଉ
ଆଗକୁ ଆସୁଛି ପ୍ରୋଜେକ୍ସନ ମ୍ୟାପିଂ ସିଷ୍ଟମ, ଯେଉଁଥିରେ କଥା କହିବ ଛାଇ। ଫେବୃଆରୀ ଶେଷ ସୁଦ୍ଧା ଏହି ନୂଆ ପ୍ରକଳ୍ପର ମଜା ନେଇପାରିବେ ଜନଜାତି ସଂଗ୍ରହାଳୟକୁ ଆସୁଥିବା ପର୍ଯ୍ୟଟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କମୁଛି କରୋନା ଗ୍ରାଫ। ରାଜ୍ୟରେ ଆଉ 358 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 208 ଏବଂ ସ୍ଥାନୀୟ ଅଞ୍ଚଳରୁ 150 ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 52, ଖୋର୍ଦ୍ଧାରୁ 36, ବାଲେଶ୍ୱରରୁ 35 ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 29, କଟକରୁ 28, ନୂଆପଡ଼ାରୁ 26 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 21, ମୟୂରଭଞ୍ଜରୁ 17, ଯାଜପୁରରୁ 15, ବଲାଙ୍ଗୀରରୁ 13, କେନ୍ଦ୍ରାପଡ଼ାରୁ 11 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ପଜିଟିଭ୍ ସଂଖ୍ୟା 3,25,505କୁ ବୃଦ୍ଧି ପାଇଛି। 3,20,584 ସୁସ୍ଥ ହୋଇଥିବା ବେଳେ 3,039 ଜଣ ଚିକିତ୍ସିତ ହେଉଛନ୍ତି। ବହୁଚର୍ଚ୍ଚିତ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପକ୍ସୋ କୋର୍ଟରେ 4 ଅଭିଯୁକ୍ତଙ୍କର ଜାମିନର ଶୁଣାଣି ହେବା ପରେ ରାୟ ସଂରକ୍ଷିତ ରଖାଯାଇଛି। ଅନିରୁଦ୍ଧ ପଣ୍ଡା, କୃଷ୍ଣଚନ୍ଦ୍ର ବେହେରା ଏବଂ ବିଜୟ ରାଉତ ଓ ଦୀପକ ସାମଲଙ୍କ ଜାମିନ ଆବେଦନର ଶୁଣାଣି ପରେ କୋର୍ଟରେ ରାୟ ସଂରକ୍ଷିତ ରହିଛି। ଗତ 14 ତାରିଖରେ ଏମାନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଘଟଣାରେ ସମ୍ପୃକ୍ତ ଆଉ 3 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
ଆସିକିରି ଯେତେବେଳେ ଏମଡି ଓଟିଭିକୁ ଏଇଟା ଅଭିଯୋଗ ଦେଲେ, ଏମଡି ଓଟିଭି ଦେଢ଼ ମାସ କମ୍ପ୍ଲେନ୍ କମିଟି, ଡୋମେଷ୍ଟିକ୍ ଇନକ୍ୱାରି, ଏଇଟା ଚାକିରି ସମ୍ବନ୍ଧୀୟ ଆଲିଗେସନ୍ ନୁହଁ, ଏଟା ଅଭିଯୋଗ ନାହିଁ ଯେ ମୋତେ ଚାକିରିରୁ ବାହାର କରିଦେଲେ, ସେଟା ଅଦର ପାର୍ଟସ୍। ତେଣୁ ସିଏ ସେଟାକୁ ସପ୍ରେସ୍ କରିବା ପାଇଁ ଡୋମେଷ୍ଟିକ୍ ଇନକ୍ୱାରି କଲେ, ଯେଉଁଟାକି ଭଏଡ୍, ଇଲିଗାଲ, ଆବନିସିଓ। ତାପରେ ଆମର ଯୁକ୍ତି ଥିଲା ଯେ ବର୍ତ୍ତମାନ 7 ଜଣ ନେମ୍ଡ ଏଫଆଇଆର୍ ଅଛି, ଏଇ ଯେଉଁ 4 ଜଣ ଜେଲରେ ଅଛନ୍ତି ସେମାନେ ନେମ୍ଡ ଏଫଆଇଆର୍ ଅଛନ୍ତି, ଦେ ଆର୍ କ୍ୟାପେବଲ୍। ତେଣୁ ସେମାନେ ଯଦି ବେଲ୍ ଆସିବେ, ମା ଝିଅ 2 ଜଣ ଯାକୁ ମାରିଦେବେ ଏବଂ ତଥ୍ୟ ମଧ୍ୟ ନଷ୍ଟ କରିବେ।
ସମସ୍ତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।